ଲକଡାଉନ ଯୋଗୁଁ ବାଲେଶ୍ୱର ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଫସି ରହିଛନ୍ତି ଝାଡ଼ଖଣ୍ଡର 70ରୁ ଉର୍ଦ୍ଧ୍ୱ ଶ୍ରମିକ। ସେମାନଙ୍କ ମଧ୍ୟରୁ କିଛି ଶ୍ରମିକଙ୍କ ପାଇଁ ରହିବା ଖାଇବା ବ୍ୟବସ୍ଥା କମ୍ପାନୀ ପକ୍ଷରୁ କରାଯାଇଥିଲେ ମଧ୍ୟ ଆଉ କିଛି ଶ୍ରମିକଙ୍କ ପାଇଁ ବ୍ୟବସ୍ଥା କରାଯାଇନଥିବା ସେମାନେ କହିଛନ୍ତି। ତେଣୁ ସେମାନଙ୍କ ପାଇଁ ଖାଇବା ଏବଂ ରହିବାର ବ୍ୟବସ୍ଥା କରାଗଲେ ସେମାନେ ଲକଡାଉନ ଶେଷ ପର୍ଯ୍ୟନ୍ତ ରହିପାରିବେ ବୋଲି କହିଛନ୍ତି।
ଏ ହେଉଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତର ଏକ ଦୃଶ୍ୟ, ଯେଉଁ ଜାଗାରେ କି ଝାଡ଼ଖଣ୍ଡରୁ ପ୍ରାୟ 70 ଉର୍ଦ୍ଧ୍ୱ ଶ୍ରମିକ ଏବଂ ରାଜମିସ୍ତ୍ରୀ ଫସି ରହିଛନ୍ତି ଯେ ଆଜି ପର୍ଯ୍ୟନ୍ତ ତାଙ୍କ କହିବା ଅନୁସାରେ ସେମାନେ ଖାଇବାକୁ ପାଉନାହାନ୍ତି, କାରଣ ତାଙ୍କ ପାଖରେ ଯାହା କିଛି ଅର୍ଥ ଥିଲା ବର୍ତ୍ତମାନ ସରିଯାଇଛି ଏବଂ ସେମାନେ ନିବେଦନ କରୁଛନ୍ତି ନିଜ ଗାଁକୁ ଫେରିଯିବା ପାଇଁ। ତେବେ ସେ ଆମ ସହିତ ଅଛନ୍ତି, ଆମେ ପଚାରି ବୁଝିବା ସେମାନେ କେମିତି ଅଛନ୍ତି। ଆପଣ ପରିଚୟ କହିବେ?
आज्ञा सर, हम दिनेश कुमार पंडित बोल रहे हैं झारखंड से। सर, हम लोग का खाने पीने का थोड़ा दिक्कत हो रहा है, जितना काम तो चल नहीं रहा है अभी हम लोग का। बस हम लोग यही सोचते हैं कि सरकार से, नवीन पटनायक से हम लोग निवेदन करते हैं कि झारखंड हम लोग जाने की कोई व्यवस्था कर दीजिएगा, नहीं तो कुछ खाने पीने का व्यवस्था कर दीजिएगा हम लोग रहने के लिए।
नहीं तो फिर खाने का
ଏ ହେଉଛି ଔପଦା ବଡ଼ପୋଖରୀର ଆଉ ଏକ ଦୃଶ୍ୟ, ଯାହାକି ବର୍ତ୍ତମାନ ତାରିଣୀ କନଷ୍ଟ୍ରକ୍ସନ ଅଧୀନରେ ଝାଡ଼ଖଣ୍ଡରୁ କିଛି ଗୋଷ୍ଠୀ ଏଠି କାମ ଶ୍ରମିକ ଭାବରେ ଏବଂ ରାଜମିସ୍ତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି। ଆମ ସହିତ ରୋହିତ ବାବୁ ଅଛନ୍ତି, ବର୍ତ୍ତମାନ ପଚାରି ବୁଝିବା ସେମାନେ ତାଙ୍କର ମତାମତ କ'ଣ ଏବଂ ସେମାନେ କେମିତି ଏଠି ଅଛନ୍ତି। ବର୍ତ୍ତମାନ ଆପଣ ପରିଚୟ କହିବେ?
ଆଜ୍ଞା, ଆମେ ଝାଡ଼ଖଣ୍ଡ ଆସିଛୁ। ଆମର ବହଡ଼ାଗଡ଼ା ପ୍ରଖଣ୍ଡ ଘର ଆଉ ମାର୍କନା କେନାଲ ତାରିଣୀ ପ୍ରଡକ୍ସନ କାମ କରିବାକୁ ଆସିଛୁ।
କ'ଣ ସୁବିଧା ଅଛି ଆପଣଙ୍କର? ଅସୁବିଧା ହେଇଛି?
ଆମର ଅସୁବିଧା, ଖାଇବା ପିଇବା ଅସୁବିଧା କିଛି ନାହିଁ, କିନ୍ତୁ ଆମର ଘରକୁ ଯିବା ଇଚ୍ଛା ହେଉଛି।
କ'ଣ ଚାହୁଁଛନ୍ତି?
ଆମେ ଘରକୁ ଯିବାକୁ ଚାହୁଁଛନ୍ତି କି କିଛି ବ୍ୟବସ୍ଥା ହେଲେ ଆମର ଘରକୁ ଯିବା ପାଇଁ ଭଲ ହେଇଥାନ୍ତା।
ବର୍ତ୍ତମାନ ତାଙ୍କର କହିବା କଥା ଯେ ସେମାନେ ଖାଇବାରେ କିଛି ଅସୁବିଧା ନାହିଁ, କିଛି ରହିବାରେ କିଛି ଅସୁବିଧା ନାହିଁ। ଆଜି ଯେଉଁ କରୋନାର ଆତଙ୍କ ସୃଷ୍ଟି ହେଇଛି, ଏ ଆତଙ୍କ ପାଇଁ ସେ ନିଜ ଘରକୁ ବାହୁଡ଼ିବା ପାଇଁ ଚାହୁଁଛନ୍ତି। ହେଲେ ଯେଉଁ ସରକାରଙ୍କର ଯେଉଁ ଲକଡାଉନ ବ୍ୟବସ୍ଥା ଅଛି, ବର୍ତ୍ତମାନ ଏଠି ସେ ଯାଇପାରୁନାହାନ୍ତି। ତେବେ ତାଙ୍କୁ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ବର୍ତ୍ତମାନ ତାରିଣୀ କନଷ୍ଟ୍ରକ୍ସନ ତରଫରୁ ତାଙ୍କୁ ଖାଇବା ପିଇବା ଏବଂ ରହିବାର ବ୍ୟବସ୍ଥା କରାଯାଇଛି ବୋଲି ତାଙ୍କ ମୁଖିଆଙ୍କ ତରଫରୁ ସୂଚନା ମିଳିଛି। ଔପଦାରୁ ଅଶୋକ ପ୍ରଧାନ, କନକ ନ୍ୟୁଜ୍।